ଓଡିଶାରେ ଚିକିତ୍ସା କ୍ଷେତ୍ରରେ ଆରମ୍ଭ ହେଲା ନୂତନ ଅଧ୍ୟାୟ। ଆରମ୍ଭ ହେଲା ରୋବୋଟିକ୍ ନି ସର୍ଜରୀ। ପ୍ରଥମ ଥର ପାଇଁ ଓଡିଶାରେ ରୋବୋଟ ସାହାଯ୍ୟରେ ହେଲା ଆଣ୍ଠୁ ପ୍ରତ୍ୟାରୋପଣ। ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଦାସ ଓ ତାଙ୍କ ଟିମ୍ ଓଡିଶାରେ ପ୍ରଥମ ଥର ପାଇଁ ସଫଳତାର ସହିତ ରୋବୋଟ ସାହାଯ୍ୟରେ କରିଛନ୍ତି ଆଣ୍ଠୁ ପ୍ରତିରୋପଣ ଅପରେସନ। ଚିକିତ୍ସା କ୍ଷେତ୍ରରେ ପୁଣି ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପାଇଁ ଓଡ଼ିଶାର ଘରେ ଘରେ ସୁପରିଚିତ ଥିବା ଆମ୍ରି ହସ୍ପିଟାଲରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ। ଓଡ଼ିଶାର ପ୍ରଥମ ଡାକ୍ତର ଭାବେ ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଦାସ ରୋବୋଟ ସାହାଯ୍ୟରେ କରିଛନ୍ତି ଆଣ୍ଠୁ ଅପରେସନ। ଏହି ଅତ୍ୟାଧୁନିକ ସର୍ଜରୀ ସାହାଯ୍ୟରେ ନିକଟରେ ଜଣେ ବୟସ୍କ ମହିଳାଙ୍କର ଆଣ୍ଠୁ ପ୍ରତ୍ୟାରୋପଣ କରାଯାଇଛି, ଯାହାକି ସାରା ରାଜ୍ୟରେ ସର୍ବପ୍ରଥମ ବୋଲି ଡାକ୍ତର ସୁନୀଲ ଦାସ କହିଛନ୍ତି।
ଆମ୍ରି ହସ୍ପିଟାଲରେ ନିଶ୍ଚିତ ଭାବରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ରୋବୋଟିକ୍ ସର୍ଜରୀ ଆରମ୍ଭ କରିଛୁ ଆଣ୍ଡ ରୋବୋଟିକ୍ ସର୍ଜରୀ ଗୋଟେ ୟୁନିଟ୍ ବି ଆମେ ଏଇ ମାସର ପ୍ରଥମ ସପ୍ତାହରେ ସେଠି ପ୍ରତିଷ୍ଠା କରିଛୁ। ଆଉ ଆ ପୂର୍ବରୁ କିଛି ବି ଜାଗାରେ ଓଡ଼ିଶାର ଡିଫରେଣ୍ଟ ହସ୍ପିଟାଲରେ ରୋବୋଟିକ୍ ୱାର୍କସପ୍ ସବୁ ହେଇଥିଲା ଲାଷ୍ଟ 2-3 ୱିକ୍ସ ଭିତରେ, ଯେଉଁମାନେ କି ବାହାରୁ କିଛି ସର୍ଜନ ଆସିକି ସେମାନେ what is robotic knee replacement ସେମାନେ ୱାର୍କସପ୍ କରିଥିଲେ। ରୋବୋଟିକ୍ ନି ସର୍ଜରୀର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଉପରେ ଆମ ଓଡ଼ିଆ ଡାକ୍ତରମାନଙ୍କୁ ସଂକ୍ଷିପ୍ତରେ ବୁଝେଇଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶାର ହସ୍ପିଟାଲରେ, AMRI hospital ଭୁବନେଶ୍ୱରରେ ଆମେ ରୋବୋଟିକ୍ ନିର ଗୋଟେ ୟୁନିଟ୍ ଉଦ୍ଘାଟନ କରି ଆଉ ସେଠିକି ମୁଁ ଓଡ଼ିଆ ଡାକ୍ତର, ପ୍ରଥମ ଓଡ଼ିଆ ଡାକ୍ତର ଭାବରେ ସମ୍ପୂର୍ଣ୍ଣ ଭାବରେ ରୋବୋଟିକ୍ ସର୍ଜରୀ ଉପରେ ଟ୍ରେନିଂ ନେଇ ଆସି ଆରମ୍ଭ କରିଛି ରୋବୋଟିକ୍ ନି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ।
ଓଡ଼ିଶାରେ ରୋବୋଟିକ୍ ସର୍ଜରୀ ଉପଲବ୍ଧ ନଥିବାରୁ ଅନେକ ରୋଗୀଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା, ଯାହା ଫଳରେ ଚିକିତ୍ସାରେ ବିଳମ୍ବ ହେବା ସହିତ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ ଲୋକେ। ହେଲେ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲରେ ଏହି ଅତ୍ୟାଧୁନିକ ରୋବୋଟ ସର୍ଜରୀ ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଦାସଙ୍କ ଦ୍ୱାରା ସୁଲଭ ମୂଲ୍ୟରେ କରାଯାଇପାରୁଛି। ତେବେ କ'ଣ ଏହି ରୋବୋଟିକ୍ ସର୍ଜରୀ, କିଭଳି ଏହା କରାଯାଇଥାଏ, ଏହା କେତେ ସୁରକ୍ଷିତ, ଓପନ୍ ସର୍ଜରୀ ତୁଳନାରେ ରୋବୋଟିକ୍ ସର୍ଜରୀ କେତେ ପରିମାଣରେ ଲାଭଦାୟକ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଆମେ ରୋବୋଟିକ୍ ସର୍ଜରୀ ଆରମ୍ଭ କରିଛୁ ଏହା ନେଇକି ଯେ ଏଇଟା ଗୋଟେ ନ୍ୟୁ ଟେକ୍ନୋଲୋଜି, ଆଉ ଟେକ୍ନୋଲୋଜି ସଦାବେଳେ ଆମର ଯେକୌଣସି ବି କାମକୁ ବହୁତ ସହଜ ଆଉ ସରଳ କରିଦିଏ। ସିମିଲାରଲି ନି ଜଏଣ୍ଟ ରିପ୍ଲେସମେଣ୍ଟ ଯେଉଁଟା ଆମେ ଟ୍ରାଡିସନାଲି କରୁଥିଲୁ ମାନୁଆଲ ଜିଗ୍ ମାଧ୍ୟମରେ, ତାକୁ ଆହୁରି ଅଧିକ ସହଜ କରିଦେଇଛି। ଏଇଟା ସମ୍ପୂର୍ଣ୍ଣ ରୋବୋଟ କରୁଛି ତାହା ନୁହଁ, ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ। ସର୍ଜନ ସାଥିରେ ଆମେ ଗୋଟେ ରୋବୋଟିକ୍ ଆର୍ମର as a instrument, surgical tool ହିସାବରେ ରୋବୋଟକୁ ନେଉଛୁ ଆଉ ସର୍ଜନଙ୍କ ସାଥିରେ ପ୍ଲାନିଂଠୁ ଆରମ୍ଭ କରି surgery execution and post op result ପର୍ଯ୍ୟନ୍ତ ସବୁଥିରେ ରୋବୋଟିକ୍ ସର୍ଜରୀର ସାହାଯ୍ୟ ନିଆଯାଉଛି ଆଉ ରେଜଲ୍ଟ ବି ସେ ଅନୁସାରେ ଆଶାନୁପାତରେ ମୋର୍ ଆକ୍ୟୁରେଟ୍ ହେଇପାରୁଛି। ରୋବୋଟିକ୍ ସର୍ଜରୀ ଆରମ୍ଭ ହେଲା ନର୍ମାଲ ନି ରିପ୍ଲେସମେଣ୍ଟକୁ ଆହୁରି କିଛି ଅଧିକା ରେଜଲ୍ଟ ଦେବା ପାଇଁ। ସାଧାରଣତଃ ଯେତେ ଗୁଡ଼ାଏ ଷ୍ଟଡି ହେଇଛି, ଯେତେବେଳେ ଆମେ ଦେଖୁଛୁ କି 100ଟା ନି ରିପ୍ଲେସମେଣ୍ଟ ହେଲା, ତା ମଧ୍ୟରୁ 30% ମାନେ 70ଟା ନି ବହୁତ ଲୋକମାନେ ଫିଲ୍ କରନ୍ତି ନାହିଁ ବହୁତ ବଢ଼ିଆ ହେଇଛି, 30 ଜଣଙ୍କୁ ଏହା ଲାଗେ କି ତାଙ୍କ ନିରେ କୌଣସି ନା କୌଣସି ଅସୁବିଧା ରହିଛି, ଯାହାଦ୍ୱାରା କି ସେମାନେ ସମ୍ପୂର୍ଣ୍ଣ ହ୍ୟାପି ନୁହନ୍ତି ତାଙ୍କ ନି ରିପ୍ଲେସମେଣ୍ଟକୁ ନେଇକି। ଏଇଟା ଗୋଟେ ଲଙ୍ଗ ଟର୍ମ ଷ୍ଟଡି ହେଇଛି, କିନ୍ତୁ ରେଡ଼ିଓଲୋଜିକାଲି କ୍ଲିନିକାଲି ଯେତେବେଳେ ଡାକ୍ତର ଇଭାଲୁଏଟ୍ କରୁଛି ସେତେବେଳେ ଜାଣିପାରିବ ନାହିଁ, କାରଣ ନି ନର୍ମାଲ ଲାଗିବ କିନ୍ତୁ ପେସେଣ୍ଟକୁ ସେଇଟା ଠିକ୍ ଲାଗିପାରେ ନା। ତାର ବହୁତ ଗୁଡ଼ାଏ ରିଜନ୍ ଅଛି, ସେଇ ରିଜନ୍ ଉପରେ ବି ଲଙ୍ଗ ଟର୍ମ ଷ୍ଟଡି ହେଲା ଆଣ୍ଡ ସେଇ ରିଜନ୍ରେ ଦେଖାଗଲା କି ବେଳେବେଳେ ସଫ୍ଟ ଟିସ୍ୟୁ ବାଲାନ୍ସ ହେଉ କିମ୍ବା ପ୍ଲେସମେଣ୍ଟ ଅଫ୍ ଇମ୍ପ୍ଲାଣ୍ଟ ହେଉ କିମ୍ବା ପୋଷ୍ଟ ଅଫ୍ ରିହାବିଲିଟେସନ୍ ହେଉ, ଏସବୁରେ ବହୁତ କିଛି ଲାକୁନା ରହିଯାଇଛି, ଯେଉଁଟାକି ରୋବୋଟିକ୍ ଆସିଷ୍ଟାଣ୍ଟ ତାକୁ ସଲ୍ଭ କରିପାରିଛି।
ସମୟ ସହିତ ଉନ୍ନତ ହୋଇଛି ଚିକିତ୍ସା ବିଜ୍ଞାନ। ପୂର୍ବରୁ ଓପନ୍ ସର୍ଜରୀ ମାଧ୍ୟମରେ ଆଣ୍ଠୁ ପ୍ରତ୍ୟାରୋପଣ କରାଯାଉଥିଲା, ହେଲେ ବର୍ତ୍ତମାନ ଅଭିଜ୍ଞ ଡାକ୍ତରମାନେ ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ ସାହାଯ୍ୟରେ ଏହିସବୁ ଚିକିତ୍ସା କରୁଛନ୍ତି।
ନି ଅଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟ ମାନେ ଡିଫରେଣ୍ଟ ଷ୍ଟେଜରେ ଆମ ପାଖକୁ ଆସିଥାନ୍ତି। ସିମ୍ପଲ ଷ୍ଟେଜରେ ତ କନଭେନ୍ସନାଲ ସର୍ଜରୀ ବି ଭଲ ରେଜଲ୍ଟ ଦେଇଥାଏ ଆଣ୍ଡ ରୋବୋଟିକ୍ ସର୍ଜରୀ ଆଉ ଟିକେ ଅଧିକା ରେଜଲ୍ଟ ଦିଏ। କିନ୍ତୁ robotic surgery different complex primary cases and revision କେସେସରେ ଯଥେଷ୍ଟ ଅଧିକା ଆକୁରେଟ୍ ରେଜଲ୍ଟ ଆଣିଥାଏ ଆଉ ପେସେଣ୍ଟକୁ ଯେଉଁଟାକି ବହୁତ ପ୍ରକାର ବେନିଫିଟ୍ ମିଳେ। ଆପଣ ଯେତେବେଳେ ଡିଫର୍ମ ଆପଣ ଦେଖିଥିବେ, ଆଣ୍ଠୁ ବାତରେ ଯେଉଁମାନେ ପୀଡ଼ିତ ଅଛନ୍ତି ପେସେଣ୍ଟମାନଙ୍କୁ ବେଳେବେଳେ ଗୋଡ଼ ଧନୁ ଭଳିଆ ବଙ୍କା ହେଇଯାଏ କିମ୍ବା ନକ୍ ନି ଡେଭଲପ୍ ହୁଏ। ଏଇସବୁ ଗୁଡ଼ାକରେ ରୋବଟ୍ ବହୁତ ଭଲ ରେଜଲ୍ଟ ଦେଇଥାଏ।
ରୋବଟ୍ ସାହାଯ୍ୟରେ ଆଣ୍ଠୁ ପ୍ରତ୍ୟାରୋପଣ ଏକ ଅତ୍ୟାଧୁନିକ ସର୍ଜରୀ। ଏଥିରେ ରୋବଟ୍ ସାହଯ୍ୟରେ ଡାକ୍ତରମାନେ ସର୍ଜରୀ କରୁଥାନ୍ତି, ତେଣୁ ଏଥିରେ ଭୁଲ ହେବାର ସମ୍ଭାବନା ଆଦୌ ନଥାଏ। ଏହା ବ୍ୟତୀତ ଓପନ୍ ସର୍ଜରୀ ତୁଳନାରେ ରୋବୋଟିକ୍ ସର୍ଜରୀରେ କ'ଣ ସବୁ ଲାଭ ହୋଇଥାଏ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଆକ୍ଚୁଆଲି ପୋଷ୍ଟ ଅପ୍ ରିକଭରି ଦେଖିବାକୁ କହିଲେ ଟ୍ରାଡିସନାଲ ସର୍ଜରୀ ହଉ କିମ୍ବା ରୋବୋଟିକ୍ ସର୍ଜରୀ ହଉ, ପ୍ରାୟ ଏକା ପ୍ରକାର। କିନ୍ତୁ ଯେତେ ଗୁଡ଼ାଏ ମୋର ଅଭିଜ୍ଞତା କମ୍ ସମୟରେ ରହିଛି, ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ଯେତେ ଗୁଡ଼ାଏ ମୁଁ କଲିଣି, ତାର ପୋଷ୍ଟ ପେନ୍ ସ୍କୋର ବହୁତ କମ୍ ଅଛି। ପେସେଣ୍ଟମାନଙ୍କୁ ରିହାବିଲିଟେସନ୍, ଯେଉଁ ଫିଜିଓଥେରାପି, ପେସେଣ୍ଟମାନେ ସାଧାରଣତଃ ଡରନ୍ତି, କଷ୍ଟ ଅନୁଭୂତି ହୁଏ, ସେଗୁଡ଼ା କାଫି ପରିମାଣରେ କମ୍ ଅଛି। ଆଉ ପେସେଣ୍ଟ ବହୁତ ଜଲ୍ଦି ବି ଡିସଚାର୍ଜ ହେଇପାରୁଛନ୍ତି। ଆଉ ରିଆଡ଼ମିସନ୍ ରେଟ୍ କୌଣସି ବି କାରଣରୁ ଉଣ୍ଡ ସୋକେଜ୍ କରିବା କିମ୍ବା ଯଥେଷ୍ଟ ପେନ୍ ହେବା କିମ୍ବା ଅନ୍ୟ କିଛି ପ୍ରକାର ଅସୁବିଧା ଜନିତ ପେସେଣ୍ଟର ରିଆଡ଼ମିସନ୍ ଟୁ ହସ୍ପିଟାଲ ଯଥେଷ୍ଟ ପରିମାଣରେ କମ୍ ରହିଛି।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିପାରିବା ଯେ ରୋବୋଟିକ୍ ସର୍ଜରୀ ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। ପୂର୍ବରୁ ଏହି ଚିକିତ୍ସା ପାଇଁ ରୋଗୀମାନଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଆମ ରାଜ୍ୟର ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଦାସ ଏହି ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ ସଫଳତାର ସହ କରାଇ ପାରୁଛନ୍ତି। ଅନେକ ରୋଗୀମାନେ ମଧ୍ୟ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେଥିପାଇଁ ଯଦି ଆପଣଙ୍କର ପରିବାରରେ ବା ବନ୍ଧୁବାନ୍ଧବ ରୋବୋଟିକ୍ ସାହାଯ୍ୟରେ ସର୍ଜରୀ କରିବାକୁ ଚାହୁଁଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ। ଆଜି ହିଁ ଡାକ୍ତର ସୁନୀଲ ଦାସଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ପୂର୍ବ ଭଳି ଏକ ସୁସ୍ଥ ଓ ସାଧାରଣ ଜୀବନ ଅତିବାହିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।